ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ ମଙ୍ଗଳବାର ଦିନ ଅର୍ଥାତ୍ ଜାନୁଆରୀ 7 ତାରିଖ 2025ରେ ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା 21ତମ ସୁବ୍ରତୋ ମୁଖାର୍ଜୀ ସେମିନାରକୁ ସମ୍ବୋଧିତ କରିବାକୁ ଯାଇ ଭାରତୀୟ ବାୟୁସେନା ପ୍ରମୁଖ Air Chief Marshal AP Singh sir ଯେଉଁ ମହତ୍ୱପୂର୍ଣ୍ଣ ତଥ୍ୟର ଖୁଲାସା କରିଛନ୍ତି, ତାହା ଆପଣମାନେ ଆଜ୍ ଏ ଡିଫେନ୍ସ ଲଭର ନିହାତି ଜାଣିବା ଆବଶ୍ୟକ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ କରୁଛି। ଏହି ଭିଡିଓରେ ଆପଣମାନଙ୍କୁ ଅନେକ ରହସ୍ୟମୟ ତଥ୍ୟ ଜାଣିବାକୁ ମିଳିବ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଭାରତୀୟ ବାୟୁସେନା ପ୍ରମୁଖ Air Chief Marshal AP Singh sir ଉକ୍ତ ସେମିନାରରେ ଯେଉଁ ତଥ୍ୟର ଖୁଲାସା କରିଛନ୍ତି ଏବଂ ଏଚଏଏଲ ର ସୁପର ସ୍ପିଡ କାପାବିଲିଟି ପାଇଁ ଯେଉଁ ଭର୍ତ୍ସନା କରିଛନ୍ତି, ତାହା ଏଚଏଏଲ କେବେ ବି ଭୁଲି ପାରିବ ନାହିଁ। କେବଳ ଏତିକି ନୁହେଁ, ଭାରତୀୟ ବାୟୁସେନା ପ୍ରମୁଖଙ୍କ ଷ୍ଟେଟମେଣ୍ଟରେ କ୍ଲିୟର ଜଣାପଡୁଛି, ଯେମିତି ଭାବରେ ତେଜସ୍ ଲଢେଇ ବିମାନରେ ବିଳମ୍ବ ହୋଇଛି, ଏହି ସମସ୍ୟା ଭାରି ଫ୍ରଷ୍ଟ୍ରେଟ୍ ହେବା ଭଳି କଥା ଅଟେ। ତେବେ ଆସନ୍ତୁ ଜାଣିବା Air Chief Marshal AP Singh sir ଏଚଏଏଲ କୁ କଣ କହିଲେ। ଏହି ସେମିନାରରେ ଭାରତର ପ୍ରଡକ୍ସନ କାପାବିଲିଟି ଉପରେ ସେ କହିଲେ, ଏଚଏଏଲ ବର୍ତ୍ତମାନ ସୁଦ୍ଧା ପ୍ରଥମ 40ଟି ତେଜସ୍ ଲଢେଇ ବିମାନର ଡେଲିଭରିକୁ କମ୍ପ୍ଲିଟ କରିପାରି ନାହିଁ। ଏହି ଡେଲିଭରି 2016ରେ ଆରମ୍ଭ କରାଯାଇଥିଲା ଏବଂ ଅର୍ଡର ଦିଆଯାଇଥିଲା 2009-10 ମସିହାରେ। ଅର୍ଥାତ୍ ହାରାହାରି 8-9 ବର୍ଷରେ ଆରମ୍ଭ ହୋଇଥିବା ଡେଲିଭରି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ ହୋଇପାରି ନାହିଁ। ତେଜସ୍ ବିମାନକୁ ନେଇ ଆଉ କିଛି ବର୍ଷ ପଛକୁ ଗଲେ ଆପଣ ଜାଣିବେ, 1984ରେ ତେଜସ୍ ବିମାନକୁ ତିଆରି କରିବା ପାଇଁ ପ୍ଲାନିଂ କରାଯାଇଥିଲା ଏବଂ ଏହି ବିମାନର ପ୍ରଥମ ଉଡାଣ ହୋଇଥିଲା 2001 ମସିହାରେ। ଅର୍ଥାତ୍ ହାରାହାରି 17 ବର୍ଷ ପରେ ପ୍ରଥମ ଉଡାଣ ହୋଇଥିଲା। ଏହାପରେ ବାୟୁସେନାରେ ଏହାକୁ ସାମିଲ କରିବାକୁ 15 ବର୍ଷ ଲାଗିଥିଲା, ଯାହାକି ବାୟୁସେନାରେ ସାମିଲ ହୋଇଥିଲା 2016 ମସିହାରେ ଏବଂ ବର୍ତ୍ତମାନ 2024 ଯାଇ ସାରିଛି, କିନ୍ତୁ ପ୍ରଥମ ଅର୍ଡରର ସମସ୍ତ 40ଟି ବିମାନ ବର୍ତ୍ତମାନ ସୁଦ୍ଧା ବାୟୁସେନାକୁ ମିଳିପାରି ନାହିଁ। ଏହି ପ୍ରଡକ୍ସନ କାପାବିଲିଟି ପାଇଁ ସେ ମର୍ମାହତ ହୋଇଥିଲେ ଏବଂ କିଛି କରିବା ପାଇଁ ଜରୁରୀ ଆବଶ୍ୟକ ମନେ କରିଛନ୍ତି। ଏପି ସିଂ ସାର୍ କହିଛନ୍ତି, ଏଭଳି ପ୍ରଡକ୍ସନ କାପାବିଲିଟିକୁ ସୁଧାରିବା ପାଇଁ କିଛି ପ୍ରାଇଭେଟ କମ୍ପାନୀକୁ ସାମିଲ କରିବାକୁ ପରାମର୍ଶ ଦେଇଛନ୍ତି। ଏହି କ୍ଷେତ୍ରରେ ଆବଶ୍ୟକ ରହିଛି କମ୍ପିଟିସନ ଏବଂ ମଲ୍ଟିପଲ ସୋର୍ସେସର। ଯଦି ଏଭଳି କରାଯିବ ନାହିଁ, ତେବେ ପରିବର୍ତ୍ତନ ହେବ ନାହିଁ। ଭାରତୀୟ ବାୟୁସେନା ପ୍ରମୁଖ ଏହା ଉପରେ ମଧ୍ୟ ଜୋର ଦେଇ କହିଛନ୍ତି ଯେ ପ୍ରଡକ୍ସନ ଏଜେନ୍ସିକୁ ଆଡଭାନ୍ସ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସରେ ଇନଭେଷ୍ଟମେଣ୍ଟ କରିବା ନିହାତି ଆବଶ୍ୟକ ରହିଛି, ଯାହା ଫଳରେ ନିଜର ପ୍ରଡକ୍ସନ ସ୍ପିଡକୁ ଇନକ୍ରିଜ କରିପାରିବେ ଏବଂ ଏଠାରେ ମ୍ୟାନ୍ ପାୱାରକୁ କୁଶଳୀ କରିବା ଆବଶ୍ୟକ ରହିଛି। ଏହାଛଡ଼ା ସେ କହିଲେ, ଯେଭଳି ଭାବରେ ସୀମାରେ ଚୀନ ପାକିସ୍ତାନ ଦ୍ୱାରା ମିଲିଟାରାଇଜେସନକୁ ବୃଦ୍ଧି କରାଯାଉଛି, ତାହା ନିଶ୍ଚିତ ରୂପେ ଆମ ଭାରତ ପାଇଁ ସିକ୍ୟୁରିଟି କନସର୍ନ ଥିଲା। ଚୀନର ଲାଟେଷ୍ଟ ନେକ୍ସଟ ଜେନେରେସନ ବିମାନ ସନ୍ଦର୍ଭରେ ସେ କହିଲେ, ଚୀନ ନିଜର ବାୟୁସେନା ପାଇଁ ଭାରି ନିବେଶ କରୁଛି। ରିସେଣ୍ଟଲି ଷ୍ଟେଲ୍ଥ ବିମାନକୁ ଅନଭିଲ କରିବା ଏହାର ଏକ ଉଦାହରଣ ଅଟେ। ସେଥିପାଇଁ ଭାରତୀୟ ବାୟୁସେନା ପ୍ରମୁଖଙ୍କ ସ୍ପଷ୍ଟ କହିବା ହେଲା, 2047 ପର୍ଯ୍ୟନ୍ତ ଭାରତକୁ ଯେଉଁ ବିକଶିତ ରାଷ୍ଟ୍ର କରିବା ସ୍ୱପ୍ନ ଦେଖାଯାଇଛି, ସେଥିରେ ଏରୋସ୍ପେସ୍ ସେକ୍ଟର ଏକ ମେଜର କଣ୍ଟ୍ରିବ୍ୟୁଟର ହେବ। ଏହାଛଡ଼ା ସେ ଆତ୍ମନିର୍ଭର ଇନିସିଏଟିଭ ଉପରେ ମଧ୍ୟ ଜୋର ଦେଇଥିଲେ। ସେ ସତର୍କ କରି କହିଲେ, ଟାଇମ ଲାଇନକୁ ଯଦି ପୁରା କରାଯିବ ନାହିଁ, ତେବେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ରିଲିଭେଣ୍ଟକୁ ହରେଇ ବସିବା, କାରଣ ଟେକ୍ନୋଲୋଜିର ଡିଲେ ହେବା ଟେକ୍ନୋଲୋଜିର ଡିନାଏ ହେବା ବରାବର ଅଟେ। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଫେଲୁଅରର ଭୟ ଦୂର କରି ଏଥିରେ ଯେଉଁ ରିସ୍କ ରହିଥାଏ, ଏହାକୁ ସ୍ୱୀକାର କରିବା ସହିତ ଏଟିଚ୍ୟୁଡକୁ ବୃଦ୍ଧି କରିବାକୁ ହେବ। ଏହି ସେମିନାରରେ ବାୟୁସେନା ପ୍ରମୁଖ ଦେଇଥିବା ଭାଷଣର ସାରାଂଶ ହେଲା, ପ୍ରଥମରେ ଭାରତର ପ୍ରଡକ୍ସନ କାପାବିଲିଟିକୁ ବୃଦ୍ଧି କରିବା, ଦ୍ୱିତୀୟରେ ପ୍ରାଇଭେଟ କମ୍ପାନୀକୁ ସାମିଲ କରିବା, ଯାହା ଫଳରେ ମାର୍କେଟରେ କମ୍ପିଟିସନ ହେବା ଯୋଗୁଁ ଭଲ ପ୍ରଡକ୍ଟ ଠିକ ସମୟରେ ମିଳିପାରିବ। ତୃତୀୟରେ ଆମ ଭାରତକୁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦେବା। ଏଥିରେ ଯେଉଁ ରିସ୍କ ଫ୍ୟାକ୍ଟର ସାମିଲ ରହିଥାଏ ଏବଂ ଆତ୍ମନିର୍ଭରତାକୁ ପ୍ରାପ୍ତ କରିବା ପାଇଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ ଖାସ ଫୋକସ କରିବାକୁ ହେବ। ଭାରତୀୟ ବାୟୁସେନା ପ୍ରମୁଖ ଯେଉଁ ସବୁ ତଥ୍ୟ ଉପରେ ହାଇଲାଇଟ୍ କରିଛନ୍ତି, ଏହାକୁ ଶୀଘ୍ରାତି ଶୀଘ୍ର ଇମ୍ପ୍ଲିମେଣ୍ଟ କରିବା ନିହାତି ଆବଶ୍ୟକ ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, 2047ରେ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖାଯାଇଛି, ତାହା ସଫଳ ହେବ ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.